ସିଙ୍ଗିପୁର ଗାଁରେ ବଣୁଆ ହାତୀଙ୍କ ଉପଦ୍ରବ, ଚାଷିକୁଳ ହତାସ। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳର ସିଙ୍ଗିପୁର ଗାଁରେ ଛଚିନି ପଡ଼ିଆ ଗହୀରମାଳରେ ଗତ ରାତ୍ରରେ 12 ଟିକିଆ ବଣୁଆ ହାତୀ ପଲର ଉପଦ୍ରବ ଲାଗି ରହିଥିଲା, ଯାହାଫଳରେ ମକା ଚାଷକୁ ସମ୍ପୂର୍ଣ୍ଣ ଭାବେ କ୍ଷତି କରିବା ସହିତ ବିଭିନ୍ନ ପରିବା ଚାଷ ମଧ୍ୟ କ୍ଷତି ଘଟାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରାୟ 3 ଲକ୍ଷ ଟଙ୍କା ପାଖାପାଖି କ୍ଷତି ଘଟିଥିବା କହିଛନ୍ତି ଚାଷୀ।
ପ୍ରଧାନ।
କୋଉ?
ସିଞ୍ଜିପୁର।
କ'ଣ ହେଇଛି ଆଜ୍ଞା?
ଆମର ମକା କାଲି କ୍ଷତି କରିଦେଇଛନ୍ତି ହାତୀ 12 ପଟ ଆସିକିରି। ବର୍ତ୍ତମାନ ସବୁ କିଛି କ୍ଷତି କରିଦେଲେ, ବୋଇତାଳୁ, ଟମାଟୋ ଏମିତି ସବୁ କ୍ଷତି କରିଦେଇଛନ୍ତି। ତଥାପି ବି ଆମେ ରେଞ୍ଜର ଅଫିସକି ଫୋନ୍ କଲୁ, ଫୋନ୍ କଲା ପର୍ଯ୍ୟନ୍ତ ଏତେବେଳେ ପର୍ଯ୍ୟନ୍ତ ବି କାହାକୁ ଦେଖା ବି ନାହିଁ। ହେଲେ ମୋର ଏବେ ବର୍ତ୍ତମାନ 2 ଲକ୍ଷ 3 ଲକ୍ଷ ଟଙ୍କାର ଖର୍ଚ୍ଚ କରିଥିଲି। ମୁଁ ଗୋଟେ ଚାଷୀ କ'ଣ କରିବି? ମୋତେ ଗୋଟେ ଆପ୍ଲାଏ କଲା ପରେ ଗୋଟେ ଟଙ୍କା ଯେଉଁ ଦେଉଛନ୍ତି ସରକାର ହିସାବରେ, ଏକର ହିସାବରେ, ତଥାପି ମୋତେ କିଛି ପୋଷଉନି। ଗୋଟେ ଟଙ୍କା 500 ଦେବେ, ହେଲେ ସେ ହିସାବରେ ଚାଷୀ ଗୋଟେ ବଞ୍ଚିପାରିବ କି? ବଞ୍ଚିପାରିବନି। ହେଲେ ସେ ହିସାବରେ କ'ଣ କରିପାରିବ ଗୋଟେ ଚାଷୀ? ହେଲେ ବିଷ ଖାଇବ ନା ଦୌଡ଼ିଦେବ ନା ମରିବ? ହେଲେ ତଥାପି ବି ମୁଁ କ'ଣ କରିବି ବୋଲି ମୁଁ କିଛି ଭାବିପାରୁନି।
ଏବେ କ'ଣ ଆପଣଙ୍କର ଯାହା କ୍ଷତି ହେଇଛି, କ୍ଷତିକି ନେଇ କ'ଣ କହିବେ, କ'ଣ ସାହାଯ୍ୟ ଚାହୁଁଛନ୍ତି ଆପଣ?
ଆପଣ ତ ଦେଖୁଛନ୍ତି ଏସବୁ ମୋର କ୍ଷତି ହେଇଛି, ହେଲେ ତଥାପି ବି ମୁଁ କ'ଣ କରିପାରିବି ମୁଁ ବୋଲି ଭାବୁଛି ଖାଲି। ହେଲେ ମୋର ଏତିକି କ୍ଷତି ହେଲା ପରେ ମୁଁ କ'ଣ କରିବି? ତଥାପି ବି ମୁଁ କହୁଛି ଯେ ବର୍ତ୍ତମାନ ମୋର କ୍ଷତି ପୁଣି କିଏ ଦେବ? ତଥାପି ବି ମୁଁ ଏ ସରକାର ସାଥିରେ ଲଢ଼ିବି। ସରକାର ସାଥିରେ ଲଢ଼ିଲେ ଆମେ ଗୋଟେ ଚାଷୀ କ'ଣ ପାରିପାରିବା କି? କିଛି ତ ଆମେ ପାରିପାରିବାନି ନା। ହେଲେ ସରକାର କ'ଣ କରିପାରିବେ? ସେଥି ଯୋଗୁରୁ ସେ ହିସାବରେ ଯାହା ହେବ ତାଙ୍କେ ବି ବୁଝିବେ। ଆଉ କିଛି ମୋର କହିବାର ନାହିଁ।
ଏମିତି କେତେ ଥର ଆପଣ ଏମିତି ଅସୁବିଧାର ସମ୍ମୁଖୀନ ହେଲେଣି?
ହଁ, ଆମେ ବି ଜଣେଇଛୁ।
କେତେ ଥର ଆପଣ ଏମିତି ହାତୀ ଉପଦ୍ରବର ସମ୍ମୁଖୀନ ହେଲେଣି?
ହାତୀ ତ ବହୁତ ଥର ଆସିଲେଣି, ଆମେ ଜଣେଇଛୁ। ତଥାପି ବି ଆପଣ ଆମର ଡିପାର୍ଟମେଣ୍ଟ ଆସିଛନ୍ତି, ବୁଲିକି ଭେରିଫିକେସନ୍ କରିକି ଯାଉଛନ୍ତି, ତଥାପି ବି ଆମ ଦିକି ନମ୍ବର ଦେଉଛନ୍ତି, ତମେ ଯେତେବେଳେ ଆସିବ ଆମ ଦିକି ଫୋନ୍ କରିବ, ଆମେ ସେ ମୁହୂର୍ତ୍ତରେ ପହଞ୍ଚିବୁ, ଏଇଭଳିଆ ଆମ ଦିକି ଖାଲି କହିକି ଯାଉଛନ୍ତି।
ଆସୁଛନ୍ତି? ଆସୁଛନ୍ତି ଯେତେବେଳେ ଆପଣଙ୍କର ହାତୀ ଆସୁଛନ୍ତି ହେଲେ ଖବର ଦଉଛନ୍ତି, ଆସୁଛନ୍ତି ସେମାନେ?
ହଁ, ଆପଣ ମୁଁ ଖବର ଦେଇଛି। ଖବର ଦେଲା ପରେ କାହାର ଦେହ ଖରାପ ଅଛି, କାହାର ବି କିଛି ଖରାପ ଅଛି, ସେ କଥା ତ ମୁଁ କହିପାରିବିନି। ମୁଁ ତ ରହିଲି ଗୋଟେ ଜାଗାରେ, ତାଙ୍କେ ତ ଗୋଟେ ଜାଗାରେ ରହିଲେ, ମୁଁ କେମିତି କହିପାରିବି? ଯାହା ମୋବାଇଲ ନମ୍ବରରେ ଖରାପ ଫୋନ୍ ଫାନ୍ କରି କଥାବାର୍ତ୍ତା ହେବାଟା, ସେଇଟା କିଅଣ କରିବେ ମୁଁ କେମିତି କହିପାରିବି?
ନାଇଁ, ସେମାନେ ଆସୁଛନ୍ତି ନା ନାଇଁ?
ନାଇଁ, ସକାଳୁ ଆସୁଛନ୍ତି, ବର୍ତ୍ତମାନ ଆଜି ଘଟଣାରେ ଆସିନାହାନ୍ତି।
କିନ୍ତୁ ରାତି କିନ୍ତୁ ରାତିରେ ଆପଣ ଯେତେବେଳେ ଫୋନ କରୁଛନ୍ତି ହାତୀ ଆସିଲେ ବୋଲି, ସେ ବନ ବିଭାଗର କୌଣସି ଲୋକ କର୍ମଚାରୀ ଆସୁଛନ୍ତି ଆପଣଙ୍କ ପାଖକୁ?
ନା, ଆଜି ଆସିନାହାନ୍ତି ଆଜ୍ଞା। ଆଜି ଯେତେବେଳେ ବି 9ଟା 10ଟା ହେଲାଣି ଆସିନାହାନ୍ତି କିଏ ବି। ଆମେ ବାରମ୍ବାର ଦୁଇଥର ଫୋନ୍ କରୁଛୁ।
ଚାଷ ଜମିରେ ପନିପରିବା ଓ ମକା କ୍ଷେତକୁ ହାତୀପଲ ଖାଇବା ସହ ଦଳାଚକଟା କରିବା ଦ୍ୱାରା ପରିବା ଚାଷୀମାନଙ୍କର ପନିପରିବା ଫସଲଗୁଡ଼ିକ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଘଟିଛି। ଫଳରେ ଚାଷୀମାନଙ୍କର ବିପୁଳ ପରିମାଣର କ୍ଷୟକ୍ଷତି ଘଟିଥିବା ଚାଷୀମାନେ କହିଛନ୍ତି।
ମକା କିଣିବାକୁ ଆସୁଛନ୍ତି ଅମୂଲ୍ୟ ପ୍ରଧାନଙ୍କ ଚାଷ କ୍ଷେତ୍ରକୁ, କେମିତି ଦେଖୁଛନ୍ତି ଆଜି ତାଙ୍କର?
ହଁ ଆଜ୍ଞା, ଆମେ ମକା କିଣିବା ପାଇଁ ମୁଁ ଆସିଥିଲି ଅମୂଲ୍ୟ ପ୍ରଧାନଙ୍କ ସେ ବାଡ଼ିକି ଏଠିକି। ଦେଖିଲି ଯେ ପାଖାପାଖି କାଲି ରାତିରେ 12 ଟିକିଆ ହାତୀ ପଲ ଆସି ପୁରା ତାଙ୍କର ଧ୍ୱଂସ କରିଦେଇଛନ୍ତି ମକା ବାଡ଼ି। ଆଉ ଗୋଟେ 2 ଏକର ଖଣ୍ଡେ ମକା ଆଉ ବୋଇତିଆଳୁ, ଅମୃତଭଣ୍ଡା, ଟମାଟୋ, ବାଇଗଣ ଏସବୁ ଆଜ୍ଞା କ୍ଷତି କରିଦେଇଛନ୍ତି। ଆସିଥିଲି ନେବା ପାଇଁ, ଦେଖିଲି ତାଙ୍କର ଅବସ୍ଥା, ସିଏ ପୁରା ଭାରସାମ୍ୟ ହରାଇ ବସିଛନ୍ତି। ବହୁତ ତାଙ୍କର ପୁରା ଟୋଟାଲ କ୍ଷତି ହେଇଯାଇଛି ଆଜ୍ଞା, ପାଖାପାଖି 2 ଲକ୍ଷ 2.5 ଲକ୍ଷ ଟଙ୍କାର କ୍ଷତି ହେଇଯାଇଛି। ଚାଷୀ ଲୋକ ମକା, ବାଇଗଣ, ତାପରେ ଆମର ବୋଇତିଆଳୁ, ଅମୃତଭଣ୍ଡା ପୁରା ଧ୍ୱଂସ କରିଦେଇଛନ୍ତି ଆଜ୍ଞା।
ଖାଲି ମକା କ୍ଷତି ହେଇଛି ନା ଆଉ କ'ଣ କ୍ଷତି ହେଇଛି? ପ୍ରାୟ କେତେ ଟଙ୍କା ଖଣ୍ଡେ?
ପାଖାପାଖି 2 ଲକ୍ଷ 2.5 ଲକ୍ଷ ଖଣ୍ଡେ ଆଜ୍ଞା ସେ ଚାଷୀର ପୁରା ନଷ୍ଟ ହେଇଯାଇଛି।
କ'ଣ କହିବେ ବର୍ତ୍ତମାନ ତାଙ୍କର କ୍ଷତିପୂରଣ
ସରକାରଙ୍କୁ ଅନୁରୋଧ କରୁଛୁ ଯେକୌଣସି ଉପରେ ଚାଷୀ କୂଳକୁ ମାନେ ହତାଦର ନ କରିକି କିଛି ସେମାନଙ୍କ କ୍ଷତିପୂରଣ ଦିଆଯାଉ, ଟିକେ ଆତ୍ମତୃପ୍ତି ହେଲା ଭଳିଆ କ୍ଷତିପୂରଣ ଦିଆଯାଉ ତାଙ୍କୁ, ଏତିକି ସରକାରଙ୍କୁ ମୋର ଅନୁରୋଧ।
କି ସରକାର ଯୋଉ କ୍ଷତିପୂରଣ ଦଉଛନ୍ତି, କ'ଣ ଆତ୍ମତୃପ୍ତି ହଉନି କି?
ସରକାର ଯେଉଁ କ୍ଷତିପୂରଣ ଦେଉଛନ୍ତି ସେଇଟା ସମୁଦ୍ରକୁ ଶଙ୍ଖ ଭଳିଆ, ସେଥିରେ ଏମାନେ ଯେଉଁ ଖର୍ଚ୍ଚ କରୁଛନ୍ତି ସେଇ ଖର୍ଚ୍ଚ ବି ୟାଙ୍କର ଭରଣା ହେଇନଥାଉଛି। ଆଉ ଏମାନେ ତ ଫାଇଦା ତାପରେ ଗୋଟେ ଅମଳ କରିସାରିଲା ପରେ ଫସଲ ବିକିଲା ପରେ ଆଙ୍କେ ଫାଇଦା ପାଇବା କଥା, ତା ପୂର୍ବରୁ ଯେତେବେଳେ ନଷ୍ଟ ହେଇଯାଉଛି ଏ ପୁରା ଆଜ୍ଞା ମୁଣ୍ଡରେ ହାତ ଦେଇ ଘରେ ନିଆଁ ଲାଗିଲା ସଦୃଶ ଇଏ ହେଇଯାଉଛି ଆଜ୍ଞା।
ଏଥିରେ ନେତ୍ର ଉତ୍ସବ ନାୟକ, ବାସୁଦେବ ନାୟକ, ଲିଙ୍ଗରାଜ ନାୟକ, ଗଙ୍ଗାଧର ନାୟକଙ୍କ ପରିବା ଚାଷ କ୍ଷତି ହୋଇଛି। ଏପରିକି ହାତୀ ଜଙ୍ଗଲରେ ରହିଥିବା କିମ୍ବା ହାତୀପଲ ଜନବସତି ମୁହାଁ ହେଉଥିବା ବନ ବିଭାଗ କୌଣସି ସୂଚନା ମଧ୍ୟ ଦେଉନଥିବା କିମ୍ବା ରାତ୍ରକାଳୀନ ପ୍ରହରା ଦେଉନଥିବା କଥା କହିଛନ୍ତି ଚାଷୀ। ବଣୁଆ ହାତୀଙ୍କ ଉପଦ୍ରବକୁ ନେଇ ଚାଷୀଙ୍କ ହୋଇଥିବା କ୍ଷତିକୁ ଯଥାଶୀଘ୍ର ଆକଳନ କରି ଚାଷୀଙ୍କୁ ତାଙ୍କ କ୍ଷୟକ୍ଷତି ଯୋଗାଇ ଦେବା ପାଇଁ ଚାଷୀକୁଳ ତଥା ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାମ ଭୋଳେଶ୍ୱର ମଲ୍ଲିକ, ବନପାଳ, ଭବାନୀପୁର ସେକ୍ସନ, ବୁଗୁଡ଼ା ରେଞ୍ଜର କାର୍ଯ୍ୟରତ।
ଆଜ୍ଞା, କ'ଣ କହିବେ, ଏଇ ଯୋଉ ଏଠି କାଲି ରାତିରେ, ଗତ ରାତିରେ କିଛି ହାତୀ ଆସିକିରି କ୍ଷୟକ୍ଷତି କରିଛନ୍ତି, ତ ଆପଣ ଆଜି ଏବେ ଆସିକି ପହଞ୍ଚିଲେ, ୟା ବିଷୟରେ କେମିତି କ'ଣ କହିବେ, କ'ଣ ଦେଖୁଛନ୍ତି?
ଦେଖିବାକୁ ଗଲେ ତ ସିଙ୍ଗିପୁର ଗ୍ରାମ ଲୋକ ଯେତେବେଳେ ହେଲେ ଆସିଲେ, ହାତୀ କେତେବେଳେ ଆସିଲେ ଖବର ଦିଅନ୍ତି। ତାକୁ ଧରିକି ଆମର ପ୍ରତିଦିନ ଆମର ହାତୀ ପାଇଁ ଟ୍ରାକିଂ ଚାଲିଛି। ପ୍ରତିଦିନ ଆମର ହାତୀ ବି ରିପୋର୍ଟିଂ କରାହେଉଛି। ଆଉ ହାତୀ ବର୍ତ୍ତମାନ ହାତୀ ମତ ନଥିଲେ। ହାତୀ 31/1ରୁ ହାତୀ ଆସିଲେ ଆମର ଖୋର୍ଦ୍ଧା ଡିଭିଜନରୁ 3ଟା ହାତୀ। ଆଉ ଲୋକ ବି କହୁଛନ୍ତି ଅଧିକ ହାତୀ ଆସିଛି ବୋଲି, କିନ୍ତୁ ଗତ ରାତିରେ ଆସିଥାଇ ପାରନ୍ତି। ଆମେ ଆଜି ଟ୍ରାକିଂ ଚାଲିଛି, ପିଲା ମଧ୍ୟ ଟ୍ରାକିଂ କରୁଛନ୍ତି ହାତୀକୁ। ଆଉ ସେମାନେ ଦେଖିଲା ପରେ ଆମେ ରିପୋର୍ଟିଂ କରିବୁ ହାତୀ ରିପୋର୍ଟ କେତେଟା ହେଇଛି। ତଥାପି ଅନ୍ୟ ଡିଭିଜନରୁ ଆମେ କଣ୍ଟାକ୍ଟ କରିବୁ, କରିକି ଇଏ କରି। ଆଉ ଚାଷୀକୁ କମ୍ପନସେସନ୍ ପାଇଁ ଆମେ ଦେଖିକି ବର୍ତ୍ତମାନ ଆମେ ଦେଖିକି ଦେଉଛୁ। କିନ୍ତୁ ଏବେ ଆଜି ଯେଉଁ ଗତ ରାତିରେ ଯେଉଁ କ୍ଷତି କରିଛି, ସେ କ୍ଷତିପୂରଣ ମଧ୍ୟ ଯାହା ସରକାର କମ୍ପନସେସନ୍ ଦେବେ, ଚାଷୀ ଆପ୍ଲାଏ କରିବେ, ଆପ୍ଲାଏ କରିକି ସେମାନଙ୍କୁ କିଛି ପାଇପାରିବେ। ଆଉ ସେମାନେ ଡକୁମେଣ୍ଟ ସବମିଟ୍ କରିବେ। ମୁଁ ମଧ୍ୟ ଆସିଛି, ସେ ସର୍ଭେ କରିଦେବି, ଆପ୍ଲାଏ କରିଦେବି। ଲୋକ ଚାଷୀ ତ ଅନଲାଇନ୍ରେ ଆପ୍ଲାଏ କରିପାରନ୍ତି ନାହିଁ। ମୁଁ ନିଜେ ଆପ୍ଲାଏ କରୁଛି, ପୁଣି ଆଉଥରେ ସର୍ଭେ ମଧ୍ୟ କରିଦେଉଛି। ଆଜି ମଧ୍ୟ ସେମାନଙ୍କର ଯାହା ଡକୁମେଣ୍ଟ ଦେବେ, ମୁଁ ସେ ଅନୁସାରେ ଆପ୍ଲାଏ କରିକି ମୁଁ ସର୍ଭେ କରିକି ମୁଁ ଯିବି।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.